ରକ୍ତଦାନ ହେଉଛି ମହତ୍ କାର୍ଯ୍ୟ। ଏହି ମହତ୍ କାର୍ଯ୍ୟ ଦ୍ୱାରା ଅନେକ ଜୀବନ ବଞ୍ଚାଯାଇପାରେ। ତେବେ ବର୍ତ୍ତମାନ ସମୟରେ ଅନେକ କେନ୍ଦ୍ରରେ ରକ୍ତର ଅଭାବ ଦେଖାଯାଉଛି। ଏହି ଅଭାବକୁ ଦୂର କରିବାକୁ ଚେଷ୍ଟା ଜାରି ରଖିଛି ଜୟ ଓଡ଼ିଶା। କମିଶନରେଟ ପୋଲିସ ଓ ଜୟ ଓଡ଼ିଶାର ସହଭାଗିତାରେ ଏକ ମେଗା ରକ୍ତଦାନ ଶିବିର ଆୟୋଜନ ହୋଇଯାଇଛି। ରେଡ୍କ୍ରସ୍ ଭବନରେ ଆୟୋଜିତ ଏହି ଶିବିରରେ ଅନେକ ଯୁବକ ଯୁବତୀ ସ୍ୱଇଚ୍ଛାରେ ରକ୍ତଦାନ କରିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥିମାନେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ତତ୍ସହ ରକ୍ତଦାନ ଭଳି ମହତ୍ କାର୍ଯ୍ୟକ୍ରମ କରୁଥିବାରୁ ଜୟ ଓଡ଼ିଶାକୁ ପ୍ରଶଂସା କରିଥିଲେ।
ଦେଖନ୍ତୁ, ଇଏ ତ ଖୁସିର କଥା। ରକ୍ତ ଖରା ଦିନରେ ଆମର, ଖାସ କରିକି ଖରାଦିନେ ଆମର ରକ୍ତଦାନ, ଯାହାକି ଭଲେଣ୍ଟାରୀ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମର ବହୁତ କମ୍ ହେଉଛି ଖରାକୁ ଦେଖିକି ଏବଂ ରକ୍ତଦାତାମାନେ ମଧ୍ୟ ଜେନେରାଲି ରକ୍ତ ଦେଉନାହାନ୍ତି ଖରାଦିନେ, ତାଙ୍କର ମାନେ ଭୁଲ କଥା ଭାବିକି। କାରଣ ରକ୍ତ ଖରାଦିନେ, ବର୍ଷା ଦିନେ ସବୁ ସମୟରେ ଦେଇପାରିବା, କିନ୍ତୁ ଯେଉଁମାନେ ଏଇ ଖରା ସମୟରେ ରକ୍ତଦାନ ଶିବିର କରୁଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଆଜି ଆମର ଜୟ ଓଡ଼ିଶା ତରଫରୁ ସେ ଆୟୋଜକ ଅଛନ୍ତି, ତାଙ୍କର ସହଭାଗିତା ହେଉଛନ୍ତି ଆମର କମିଶନରେଟ ପୋଲିସ, କମିଶନରେଟ ପୋଲିସର ନିଜସ୍ୱ ରେଡ଼କ୍ରସ୍ ୱିଙ୍ଗ ଏବଂ ଆମେ ରେଡ଼କ୍ରସ୍ ଭବନ, ଯେଉଁଟାକି ଷ୍ଟେଟ୍ ବ୍ରାଞ୍ଚ ଆମର ଅଛି ରେଡ଼କ୍ରସ୍ ଭବନରେ ଆମେ ଏଇ ରକ୍ତଦାନ ଚାଲିଛି। ଏବଂ ଏହି ପରିପ୍ରେକ୍ଷୀରେ ମୁଁ ନିଶ୍ଚିତ ଭାବରେ କହିବି, ସମସ୍ତେ ଆମକୁ ଜାଣିବା ଦରକାର ଯେ ରକ୍ତ ଯଦି ଆମେ ଦେଉଛନ୍ତି, ଆମେ ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ମଧ୍ୟ ସୁସ୍ଥ ରହିବା। ଏବଂ ଖାସ କରିକି ମାନସିକ ସ୍ତରରେ ଆମର ଯେଉଁଟା ରହିଛି ଯେ ମୁଁ ଖୁସି ପାଇବି ଭଲ କାମ କଲେ, ଏଇଟା ସାଧାରଣ ସମସ୍ତଙ୍କ ମାନସିକତା। ଏବଂ ଯାହାକି ଆମର dopamine, happy hormone dopamine, ଯିଏକି ଆମକୁ ମଣିଷକୁ ଖୁସିରେ ରଖେ ଏବଂ ମଣିଷ ଯଦି ଖୁସିରେ ରହିବ, ତାହେଲେ ତାର ସମସ୍ତ ଶରୀର ଖୁସିରେ ରହିବ, ତାର ସମାଜ ଖୁସିରେ ରହିବ। ତେଣୁ ଯଦି ମୁଁ ରକ୍ତ ଦେଉଛି ବୋଲି ଭାବୁଛି, ତାହେଲେ ମୋର ଅଟୋମେଟିକ୍ ହାପି ହରମୋନ୍ ସିକ୍ରେସନ୍ ହେବ ଏବଂ ମୁଁ ଖୁସିରେ ରହିବି। ତେଣୁ ସେଥିପାଇଁ ମୁଁ କହିବି ଯେ ନିଜର ଭଲ ପାଇଁ, ନିଜର ସ୍ୱାର୍ଥ ପାଇଁ ନିଶ୍ଚିତ ଭାବେ ଆପଣ ରକ୍ତଦାନ କରନ୍ତୁ, ସୁସ୍ଥ ରୁହନ୍ତୁ, ସମାଜ ସୁସ୍ଥ ରହିବ। ଏବଂ ଆମର ଯେଉଁ ରକ୍ତର ଆବଶ୍ୟକତା ଅଛି, ଯାହାକି ଆମେ ବର୍ତ୍ତମାନ ସୁଦ୍ଧା ରକ୍ତ ଆମର 30%ର ଆମେ ଅଭାବ ରହୁଛି ଆମର ସାରା ରାଜ୍ୟରେ। କିନ୍ତୁ ଆମେ ଯଦି ସମସ୍ତେ ଭାବିବା ଯେ ରକ୍ତ ଦେବା, ନିଶ୍ଚିତ ଭାବରେ ହେବ। ଆଉ ଗୋଟିଏ କଥା ହେଉଛି ଯେ ମୋର ଯଦି ରକ୍ତ ଯେତେବେଳେ ଦରକାର ପଡ଼ୁଛି, ମୁଁ ଗୋଟେ ପେସେଣ୍ଟର, ମୋ ଫ୍ୟାମିଲିରେ କେହି ଯଦି ଜଣେ ପେସେଣ୍ଟ ହେଉଛନ୍ତି, ତାହେଲେ ମୁଁ ରକ୍ତ କେମିତି ନେବି ସେତେବେଳେ ଭାରି ବ୍ୟସ୍ତ ହେଉଛି, ଆକୁ କହୁଛି, ତାକୁ କହୁଛି, ସେମିତିକି ମୋତେ ରକ୍ତ ଦରକାର ଅଛି। ତ ଅନ୍ୟ ଜଣେ କେହି ରକ୍ତ ଦେଲେ ଯାଇକି ମୋ ଫ୍ୟାମିଲି ପାଇଁ ମୁଁ ରକ୍ତ ପାଇପାରୁଛି। ତ ସେଇ ବ୍ୟବସ୍ଥା ମୁଁ ଚିନ୍ତା କରିବା ଉଚିତ ଯେ ମୁଁ ମଧ୍ୟ ରକ୍ତ ଦିଏ, ଯାହାଫଳରେ କି ମୁଁ ଯେଉଁ ଦୁଇଟି ରକ୍ତ ନେଇଛି ମୋର ପେସେଣ୍ଟ ପାଇଁ, ମୁଁ ଦୁଇଟି ହଉ ତିନିଟି ନେଉଛି, ନିଶ୍ଚିତ ଭାବରେ ମୁଁ ଛଅଟି ରକ୍ତ ଦେବି, ତାହେଲେ ଆମର ରକ୍ତ ଅଭାବ ରହିବନି, ବରଂ ଆମ ଓଡ଼ିଶାରେ ରକ୍ତର ଆମ ବଳିବ।
ଆମର ଓଡ଼ିଶାରେ ବର୍ତ୍ତମାନ ସ୍ୱେଚ୍ଛାକୃତ ରକ୍ତଦାନ 70% ପାଖାପାଖି ଅଛି। ଆଉ 30% କାହିଁକି ହେଇପାରୁନି ଗତ 2010ଠୁ ଆଜି ପର୍ଯ୍ୟନ୍ତ? କାରଣ 2000 ମସିହା ପର୍ଯ୍ୟନ୍ତ ସ୍ୱେଚ୍ଛାକୃତ ରକ୍ତଦାନ ଆମ ରାଜ୍ୟରେ ଥିଲା ମାତ୍ର 10%। କିନ୍ତୁ ଯେ ଆକ୍ସିଡେଣ୍ଟ କେସ୍ ପାଇଁ 20% ରକ୍ତ ଆବଶ୍ୟକ ଥିଲା, ସେତେବେଳେ ବହୁତ ସର୍ଟେଜ୍ ଥିଲା। ତାପରେ ପରେ ଧୀରେ ଧୀରେ ବହୁ ଅନୁଷ୍ଠାନ ବର୍ତ୍ତମାନ ଆଗେଇ ଆସିଲେଣି। ଆଗେଇ ଆସି ବର୍ତ୍ତମାନ 70% ହେଇପାରୁଛି। କିନ୍ତୁ ଆଉ 30% ନ ହେବାର କାରଣ ହେଉଛି, ବର୍ତ୍ତମାନ ଆପଣ ଜାଣିଥିବେ, ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଉ କିମ୍ବା ପ୍ରଧାନମନ୍ତ୍ରୀଙ୍କର ସେ ଆୟୁଷ୍ମାନ କାର୍ଡ଼ ହେଉ, ଏଥିପାଇଁ ଅତି ଗରିବ ଲୋକଟିଏ ହେଲେ ମଧ୍ୟ ସେମାନେ ବଡ଼ ଡାକ୍ତରଖାନା ଗୁଡ଼ାକୁ ଯାଇପାରୁଛନ୍ତି। ବଡ଼ ଡାକ୍ତରଖାନା ଭଳି ଆପୋଲୋ ବା କଳିଙ୍ଗ ବିଭିନ୍ନ ଯାଉଛନ୍ତି। ସମସ୍ତଙ୍କର ଆମର ରାଜ୍ୟରେ ଯେତେ ରକ୍ତଭଣ୍ଡାର ଅଛି, ପ୍ରାୟ 55ରୁ 56ଟା ରାଜ୍ୟ ସରକାରଙ୍କର ରକ୍ତଭଣ୍ଡାର ଅଛି ଏବଂ ଆଉ 30ଟା ପାଖାପାଖି ପ୍ରାଇଭେଟ ବ୍ଲଡ଼ ବ୍ୟାଙ୍କ ଅଛି, ଯେମିତିକି ଆପୋଲୋ, କଳିଙ୍ଗ, ଆଉ କିଛି କର୍ପୋରେଟ୍ ସେକ୍ଟର ଅଛି। ଆମର ସିଷ୍ଟମ୍ ଅଛି ବର୍ତ୍ତମାନ, ଯେଉଁଟାକି ମୁଁ ସବୁବେଳେ କହି ଆସିଛି, ରାଜ୍ୟରେ ରକ୍ତ ପଲିସି ଟିକେ ବଦଳିବା ଦରକାର। କାରଣ ଆମର ଯେଉଁ ରକ୍ତଦାନ କେନ୍ଦ୍ରରୁ ଯେଉଁମାନେ ସଂଗ୍ରହ କରିବେ, କେବଳ ରେଡ଼କ୍ରସ୍ ବ୍ଲଡ଼ ବ୍ୟାଙ୍କ ଏବଂ ସରକାରୀ ବ୍ଲଡ଼ ବ୍ୟାଙ୍କ ମାନେ ରକ୍ତଦାନ ଶିବିରରୁ ରକ୍ତଦାନ ସଂଗ୍ରହ କରିପାରିବେ ଏବଂ ପ୍ରାଇଭେଟ୍ ବ୍ଲଡ଼ ବ୍ୟାଙ୍କ ମାନେ ସେମାନେ ସଂଗ୍ରହ କରିପାରିବେନି, ସ୍ୱେଚ୍ଛାକୃତ ରକ୍ତଦାନରେ ଭାଗ ନେଇପାରିବେନି। ସେମାନେ କେବଳ ବଦଳ ଦାନରେ କରିବେ। ତେଣୁ ଯେହେତୁ ବର୍ତ୍ତମାନ ପେସେଣ୍ଟ ଅଧିକା ହେଉଛନ୍ତି ପ୍ରାଇଭେଟ୍ ଡାକ୍ତରଖାନା ଗୁଡ଼ାକରେ, ସେଠି ବଦଳ ଦାନରେ ଏଇ 30% ହେଉଛି।
ତେଣୁ ଆମକୁ ଏଭଳି ଭାବରେ ସିଷ୍ଟମ୍ କରିବାକୁ ପଡ଼ିବ ଯେ ସେମାନେ ମଧ୍ୟ ପ୍ରାଇଭେଟ୍ ଡାକ୍ତରଖାନାରେ ଯେଉଁମାନେ ବ୍ଲଡ଼ ବ୍ୟାଙ୍କ ଅଛି, ତାଙ୍କ ବ୍ଲଡ଼ ବ୍ୟାଙ୍କ ଥିଲେ ମଧ୍ୟ ଯଦି କୌଣସି ରୋଗୀଟିଏ ଗଲା ସେଠିକୁ, ସେମାନେ ଯଦି ଆମର ସରକାରୀ ରକ୍ତଭଣ୍ଡାର କିମ୍ବା ରେଡ଼କ୍ରସ୍ ରକ୍ତଭଣ୍ଡାରରୁ ରକ୍ତ ନେଇପାରିବେ। କାରଣ ସେମାନେ ଚାହୁଁଛନ୍ତି ସବୁବେଳେ ଯେ ଆମ ରକ୍ତଭଣ୍ଡାରରେ ଜଣେ ଡୋନର ଆଣନ୍ତୁ, ଏଇଠି ଡୋନର କରି କରାଯିବ। ସେଇଟା ହେଉଛି ଏକ୍ସଚେଞ୍ଜ ଡୋନେସନ୍ ହେଇଗଲା। ତେଣୁ ଭଲେଣ୍ଟାରୀ ବ୍ଲଡ଼ ଡୋନେସନ୍ ପାଇଁ ଆମର ରେଡ଼କ୍ରସ୍ ଏବଂ ଗଭର୍ଣ୍ଣମେଣ୍ଟ, ତେଣୁ ସେଇଥିପାଇଁ ଆମକୁ ସର୍ଟେଜ୍ ହେଉଛି ବୋଲି ଯେଉଁ 30% କହୁଛନ୍ତି, କିନ୍ତୁ ସେଇ ପଲିସି ମେକର ପାଇଁ। ଦ୍ୱିତୀୟ କଥା ରହିଲା, ଆମର ରାଜ୍ୟରେ 5 ଲକ୍ଷ ବ୍ଲଡ଼ ଦରକାର ହେଉଛି ବର୍ଷକୁ। ଆମର ବର୍ତ୍ତମାନ 4.5 କୋଟି ଲୋକ ଅଛନ୍ତି ବୋଲି କହୁଛନ୍ତି। ଜନଗଣନା ପରେ ମୁଁ ଭାବୁଛି ସେଇଟା 5 କୋଟି ହେଇଯିବ। 5 କୋଟିରୁ 18 ବର୍ଷରୁ କମ୍ ଏବଂ 60 ବର୍ଷରୁ ବା 65 ବର୍ଷରୁ ଅଧିକା ଅଧା ଲୋକଙ୍କୁ ଛାଡ଼ିଦେଲେ ମଧ୍ୟ ଆମର ମାତ୍ର 2% ଲୋକ ଯଦି ବି ଦାନ କରନ୍ତି, 5 ଲକ୍ଷରୁ ଅଧିକା ରକ୍ତଦାନ ହେବ। ତେଣୁ ରକ୍ତଦାନର କୌଣସି ଅସୁବିଧା ହେବ ନାହିଁ। ସମସ୍ତଙ୍କର କେବଳ ମାନସିକତା ଦରକାର। ଦ୍ୱିତୀୟ କଥା, ସାର୍ ଯେମିତି ବର୍ତ୍ତମାନ କହୁଥିଲେ, ଆମର ରକ୍ତଦାନ ପାଇଁ ଦୁଇଟା ଶ୍ଲୋକ ଅଛି, ସ୍ଲୋଗାନ ଅଛି। ଗୋଟିଏ, ଯେଉଁମାନେ ଆମେ ଭଲ ଲୋକ ସେମାନେ କହିବା ବା ଯେଉଁମାନେ ସମାଜସେବୀ ସେମାନେ କହିବେ ରକ୍ତଦାନ କରନ୍ତୁ, ଅନ୍ୟର ମଙ୍ଗଳ କରନ୍ତୁ ବା ଅନ୍ୟକୁ ସୁବିଧା ପହଞ୍ଚାନ୍ତୁ। ଆଉ ଯେଉଁମାନେ ଆମେ ସ୍ୱାର୍ଥପର ଲୋକ, ଯେଉଁମାନେ ଆମେ ଅଛେ କିଛି, ସେମାନେ କହିବା ରକ୍ତଦାନ କରନ୍ତୁ, ନିଜେ ସୁସ୍ଥ ରୁହନ୍ତୁ। ତେଣୁ ନିଜେ ସୁସ୍ଥ ରହିବା ପାଇଁ ବି ରକ୍ତଦାନ କରିବା, ଅନ୍ୟର ଜୀବନ ବଞ୍ଚାଇବା ପାଇଁ ବି ରକ୍ତଦାନ କରିବା। ଏହା କଲେ ମାତ୍ର 2% ଲୋକ ଯଦି ଆମର କରିବା ଏବଂ ଅଳ୍ପ ଟିକେ ବ୍ଲଡ଼ ପଲିସି ବି ମଧ୍ୟ ବଦଳେଇ ପାରିବା ଆମେ, ତାହେଲେ ରକ୍ତ ଭଣ୍ଡାରରେ ରକ୍ତ ଅଧିକା ରହିବ, ରକ୍ତ ହେବନି କେବଳ। କାରଣ ଏବେ ଯେଉଁ ପଲିସି ଚାଲିଛି, ରକ୍ତ ପଲିସି, ଇଏ 90 ମସିହା ପୂର୍ବରୁ ଏ ପଲିସି ତିଆରି ହେଇଥିଲା। ବର୍ତ୍ତମାନ ଗତ 40 ବର୍ଷ ଧରି ବା 35 ବର୍ଷ ଧରି ଆଉ କୌଣସି ପଲିସି ବଦଳିନି। ମନେ କରନ୍ତୁ, ଗୋଟିଏ ଆପଣଙ୍କୁ ଗୋଟିଏ ଉଦାହରଣ ଦେବା ପାଇଁ ଚାହୁଁଛି ଆମ ରାଜ୍ୟରେ, କାରଣ ମୁଁ ପ୍ରାୟ ଅନ୍ୟ କେତେଟା ରାଜ୍ୟକୁ ଯାଇଛି, national seminar, international seminar voluntary blood donation ଉପରେ ମୁଁ ଆଟେଣ୍ଡ କରିଛି। ମନେ ଆମ ପାଖ ପଶ୍ଚିମବଙ୍ଗ କହିବା, ପଶ୍ଚିମବଙ୍ଗରେ ଜଣେ ଯଦି ରକ୍ତଦାନ କଲା, ତା କାର୍ଡ଼ ଦେଖେଇଲେ ସେ ଯିବ ବ୍ଲଡ଼ ବ୍ୟାଙ୍କରୁ ବିନା ଏକ୍ସଚେଞ୍ଜ, ବିନା ପଇସାରେ ସେ ଗୋଟେ ରକ୍ତ ପାଇପାରିବ। କିନ୍ତୁ ଆମର ଏଠି ତା କାର୍ଡ଼ରେ କେବଳ ସେ ନିଜେ ପାଇପାରିବ ଏବଂ ପଇସା ଦେବାକୁ ପଡ଼ିବ, ଯେଉଁ ଫିଟା ଅଛି ସେଟାକୁ ସେ ଦେବାକୁ ପଡ଼ିବ। କିନ୍ତୁ ଆମର କ'ଣ ରଖାହେଇଛି? ମନେ କରନ୍ତୁ ଆମେ ଗୋଟେ ଭଲେଣ୍ଟିୟର ବ୍ଲଡ଼ ଡୋନେସନ୍ ଏଇଠି ଆମ କରାହେଲା, ଇଏ ଗୋଟେ 10% କୁପନ୍ ଦେବେ, 10% କୁପନ୍ ଦେବେ। ମନେକର 100ଟା ୟୁନିଟ୍ ହେଲା, 10% କୁପନ୍। ଯିଏ ଡୋନର ଅର୍ଗାନାଇଜ, ମନେ କରନ୍ତୁ ଯେଉଁ ଅନୁଷ୍ଠାନ 100 ଜଣ ଲୋକଙ୍କୁ ବିଭିନ୍ନ ଆଡ଼ୁ ଡାକି ଆଣି ରକ୍ତଦାନ କରେଇଲା, ସିଏ ମାତ୍ର 10ଟି ରକ୍ତ ବ୍ଲଡ଼ ବ୍ୟାଙ୍କରୁ ବ୍ୟବହାର କରିପାରିବ। କିନ୍ତୁ ରକ୍ତ ଭଣ୍ଡାର ଆହୁରି 90ଟା, ଯିଏ ଯାହାର ସେଥିରେ ନାହିଁ, ସିଏ 90ଟା ବ୍ଲଡ଼ ବ୍ୟବହାର କରିପାରୁଛନ୍ତି, ସେ ଯାହାକୁ ଚାହିଁବେ ଦେଇପାରିବେ। ତେଣୁ ସେଇ ପଲିସିଟା, ଏଇ ପଲିସିଟା ହେଇଥିଲା 2000 ମସିହା ପୂର୍ବରୁ, 90 ମସିହା ପାଖାପାଖି ସେ ହେଇଥିଲା। ବର୍ତ୍ତମାନ ପଲିସି ବଦଳିବାର ଅଛି। ତେଣୁ କିଛି ବଦଳିଲେ ନିଶ୍ଚିତ ଭାବରେ ଆପଣ ଦେଖିଥିବେ ବହୁ ଅନୁଷ୍ଠାନ ବିଭିନ୍ନ ସ୍ୱାର୍ଥ କେନ୍ଦ୍ରିକ ହେଇକରି ମଧ୍ୟ କରୁଥିଲେ, ରକ୍ତଦାନ ଶିବିର କରୁଥିଲେ। ବର୍ତ୍ତମାନ ଧୀରେ ଧୀରେ ବନ୍ଦ ହେଇଯାଉଛନ୍ତି, ପୁଣି କିଏ କିଏ କରୁଛନ୍ତି। ତେଣୁ ଆମକୁ ଯଦି ପଲିସିଟା ଠିକ୍ ରଖିବା, ନିଶ୍ଚିତ ଭାବରେ ଆମର ରକ୍ତ ଭଣ୍ଡାର ଭରପୁର ହେଇ ପଡ଼ିବ। ଧନ୍ୟବାଦ।
ପୁରା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଜୟ ଓଡ଼ିଶାର ସଭାପତି ରୁଦ୍ର ସାମନ୍ତରାୟ। ଖରାଦିନରେ ରକ୍ତର ଆବଶ୍ୟକତା ବେଶୀ ଥାଏ। ଏହି ରକ୍ତଦାନ ଶିବିର ଦ୍ୱାରା ରକ୍ତର ଆବଶ୍ୟକତାକୁ ମେଣ୍ଟା ଯାଇପାରିବ ବୋଲି ଜୟ ଓଡ଼ିଶାର ସଭାପତି ରୁଦ୍ର ସାମନ୍ତରାୟ କହିଛନ୍ତି। ଏଥିସହ ଜୟ ଓଡ଼ିଶା ସହ ମିଶି ରକ୍ତଦାନକୁ ଆହୁରି ବ୍ୟାପକ କରିବା ପାଇଁ ଆଗେଇ ଆସିବାକୁ ସେ ବିଭିନ୍ନ ଅନୁଷ୍ଠାନକୁ ଆହ୍ୱାନ ଦେଇଛନ୍ତି।
ଦେଖନ୍ତୁ, ଏଇ ବର୍ଷର ଏଇଟା ହେଉଛି ସେକେଣ୍ଡ କ୍ୟାମ୍ପ ଏଇ ସିଜନର। ଆମେ ତ ପ୍ରତିବର୍ଷ ଆରାଉଣ୍ଡ 40ରୁ 50ଟା କ୍ୟାମ୍ପ କରୁଛୁ। ତ ବେସିକାଲି ରେଡ୍ କ୍ରସ୍ରେ ଆଉ ଏ ବିଭିନ୍ନ ବ୍ଲଡ଼ ବ୍ୟାଙ୍କରେ ଏଇନେ ଖରା ଦିନରେ ସ୍ପେଶିଆଲି ବ୍ଲଡ଼ର ରିକ୍ୱାରମେଣ୍ଟଟା ବହୁତ ଥାଏ, ଡିମାଣ୍ଡଟା ଥାଏ, ସପ୍ଲାଇଟା ଟିକେ କମ୍ ଥାଏ। ତ ସେଇଟାକୁ ଆଖିରେ ରଖିକି ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ଆମେ କମିଶନରେଟ ପୋଲିସଙ୍କ କୋଲାବରେସନରେ ଏ କ୍ୟାମ୍ପଟା ଆମେ ଆରେଞ୍ଜ କରୁଛୁ। ଦେଖନ୍ତୁ, ସବୁ ଅନୁଷ୍ଠାନ, ସବୁ ଅର୍ଗାନାଇଜେସନ୍ସ, ସବୁ ଆସୋସିଏସନ୍, ଯାହାର ବି 30ରୁ 40ଟା ଉପରେ ମେମ୍ବର ଅଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ଯଦି ପ୍ରତ୍ୟେକ ମେମ୍ବର ଚେଷ୍ଟା କରିବ ଦୁଇ ଦୁଇଟା ଡୋନର ଆରେଞ୍ଜ କରିପାରିବ, ତ ଆରାଉଣ୍ଡ ଜଣେ 40, ଏନି ଅର୍ଗାନାଇଜେସନ୍ ହଉ, ଆସୋସିଏସନ୍ ହଉ, କର୍ପୋରେଟ୍ ହଉ, ସେମାନେ ଯଦି ଚେଷ୍ଟା କରିବେ, ସେମାନେ ଛୋଟ ଛୋଟ କ୍ୟାମ୍ପ ଆରେଞ୍ଜ କରିପାରିବେ। ତା ପାଇଁ ଆମର ଗାଡ଼ି ଅଛି, ରେଡ୍ କ୍ରସ୍ର ଗାଡ଼ି ଅଛି। କ୍ୟାପିଟାଲ ହସ୍ପିଟାଲରେ କରିପାରିବେ, ରେଡ୍ କ୍ରସ୍ରେ କରିପାରିବେ କି ତାଙ୍କର ଯେଉଁଠି କର୍ପୋରେଟ୍ ଅଛି, ଯେମିତି ଆମେ ଆରଥରକ ଟାଟୁଆ ଟେକ୍ନୋଲୋଜିସରେ କରିଥିଲୁ, କଳିଙ୍ଗ ତାଙ୍କର ଯେଉଁ ଅଛି କଳିଙ୍ଗ ଅଟୋମୋବାଇଲ୍ସରେ କରିଥିଲୁ, ସେଠି ବି ଯାଇ କ୍ୟାମ୍ପ କରାହେଉଛି।
ତ ମୋର କହିବାର ଅଛି, ଛୋଟ କ୍ୟାମ୍ପ ବି ହଉ, 25ରୁ 30ଟା ବ୍ଲଡ଼ ବି, ଗୋଟେ ବ୍ଲଡ଼ ତିନିଟା ଜୀବନ ବଞ୍ଚାଏ। ତ ଆମେ 30 40ଟା ବ୍ଲଡ଼ କରିଦେଲେ 100 ଲୋକଙ୍କୁ ଆମେ ହେଲ୍ପ କରିପାରିବା। ତ ସମସ୍ତଙ୍କୁ ରିକ୍ୱେଷ୍ଟ ହେଉଛି, ସମସ୍ତେ ଏଇନା ଟିକେ ଆଗକୁ ଆସନ୍ତୁ। ଏଇନେ ରିକ୍ୱାରମେଣ୍ଟଟା ବହୁତ ଅଛି। ଆମେ ଛୋଟ ଛୋଟ କ୍ୟାମ୍ପ ମିଶିକି କରିପାରିବା।
ସୂଚନାଯୋଗ୍ୟ ଯେ ପ୍ରତିବର୍ଷ 40ରୁ 50ଟି ରକ୍ତଦାନ ଶିବିର ଆୟୋଜନ କରି ରକ୍ତର ଅଭାବକୁ ଦୂର କରୁଛି ଜୟ ଓଡ଼ିଶା। ଚଳିତ ବର୍ଷର ଏହା ହେଉଛି ଦ୍ୱିତୀୟ ରକ୍ତଦାନ ଶିବିର। ଏବର୍ଷ ମଧ୍ୟ 50ଟି କ୍ୟାମ୍ପ କରିବାକୁ ଲକ୍ଷ୍ୟ ରଖିଛି ଜୟ ଓଡ଼ିଶା।